ନମସ୍କାର ଦର୍ଶକ ବନ୍ଧୁ, 2024କୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଜାଣିନେବା ବିଛା ରାଶିର ରାଶିଫଳ 2024 କେମିତି ଯାଉଛି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଶୁଭ ଫଳ ନେଇକି ଆସୁଛି କି? ନିଶ୍ଚିନ୍ତ ଭାବରେ ଆମର ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ, କାହିଁକିନା ଆଗକୁ ଆସୁଛି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି। ତେବେ ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଆମେ ଦେଖିବାକୁ ଯିବା, ବିଛା ରାଶିର ଶିକ୍ଷା କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ନିଶ୍ଚିନ୍ତ ଭାବରେ ବହୁତ ଭଲ ଶିକ୍ଷା କର୍ମକ୍ଷେତ୍ର ଆପଣଙ୍କର ଷ୍ଟ୍ରଙ୍ଗ ରହିବ ଆଫ୍ଟର ମେ ମାସ ପରେ। ବିଛା ରାଶିର ଆପଣଙ୍କର ହାୟର ଷ୍ଟଡିଜଟା ଷ୍ଟ୍ରଙ୍ଗ ରହିବ ମେ ମାସ ପରେ। ମାତ୍ର ଆପଣଙ୍କର ଲୋୟର ଏଜୁକେସନକୁ ଯଦି ଦେଖିବାକୁ ଯିବା, ପଞ୍ଚମ କ୍ଷେତ୍ରରେ ରାହୁର ସ୍ଥିତି ମନ ବିଚଳିତ କରେଇ ଦିଏ। ଶିକ୍ଷା କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ବହୁତ ବିଚଳିତ ହେବେ, ମୁଣ୍ଡ ଏପଟ ସେପଟ ହେବ। କୌଣସି ପ୍ରକାରର କଥାକୁ ଆପଣଙ୍କର ମାନେ ଛୋଟ ପିଲାମାନେ ହେଲେ ମଧ୍ୟ ସବୁବେଳେ ପାରିବାରିକ ମ୍ୟାଟରରେ ମୁଣ୍ଡଟାକୁ ପୂରେଇକି ରଖିବେ। ତେଣୁ ଶିକ୍ଷା କ୍ଷେତ୍ରରେ ଯଦି ଛୋଟ ପିଲା ଅଛନ୍ତି, ଆପଣଙ୍କର ପାଠପଢ଼ାରେ କନସେନ୍ଟ୍ରେଟ୍ କରନ୍ତୁ, ଖେଳକୁଦ ଠାରୁ ଏବେ ଟିକେ ଦୂରେଇ ରୁହନ୍ତୁ, କାହିଁକିନା ଡାଇରେକ୍ଟ ଖେଳକୁଦର ପ୍ରଭାବ ଶିକ୍ଷା ଉପରେ ଡାଇରେକ୍ଟ ପଡ଼ିଯିବାର ସମ୍ଭାବନା ଯୋଗ ରହିଛି। ହାୟର ଏଜୁକେସନଟା ଭଲ ହେବ, ମାତ୍ର ମେ ମାସ ପରେ ହାୟର ଏଜୁକେସନ ଆପଣଙ୍କର ବହୁତ ଷ୍ଟ୍ରଙ୍ଗଲି ଆସୁଛି। ଯେଉଁମାନେ ପ୍ରାୟତଃ ଆପଣଙ୍କର ଆଡ଼ମିନ୍ ଲାଇନ୍ରେ ପାଠ ପଢ଼ୁଛନ୍ତି, ମିଡ଼ିଆ ଲାଇନ୍ରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ସୁନ୍ଦର ପିରିୟଡ଼ ଆସୁଛି ଆପଣଙ୍କର 2024 ମେ ମାସ ପରେ। ତ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର 2024ରେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ବିବାହ କ୍ଷେତ୍ର କେମିତି ଯାଉଛି। ଆପଣଙ୍କର ବର୍ଷର ପ୍ରାରମ୍ଭରେ ଷଷ୍ଠ କ୍ଷେତ୍ରରେ ବୃହସ୍ପତି, ମାତ୍ର ଆପଣଙ୍କର ବିବାହ ଆପଣଙ୍କର ଯୋଗ ଦେଖାଦେଉଛି ମେ ମାସ ପରେ। ସପ୍ତମ ବୃହସ୍ପତି ଆସିଗଲା ପରେ ଆପଣଙ୍କର ବିବାହ କ୍ଷେତ୍ର ବହୁତ ଷ୍ଟ୍ରଙ୍ଗ ହେଇଯିବ। ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଯେଉଁମାନଙ୍କର ବିବାହ ହୋଇପାରିନାହିଁ, ତାଙ୍କର ବିବାହ ମଧ୍ୟ ଆପଣଙ୍କର ହେଇଯିବ। ପୂର୍ବରୁ ଥିବା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ମଧ୍ୟ ଦୂର ହୋଇଯିବାର ସମ୍ଭାବନା ବହୁତ ପରିମାଣର ରହିଛି। ତେଣୁ ଏବଂ ଜୀବନସାଥୀଙ୍କର ସହଯୋଗ ପ୍ରାପ୍ତି ମଧ୍ୟ ଏଇ ପିରିୟଡ଼ଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦେଖାଦେଉଛି। ତେଣୁ ଆପଣଙ୍କର ବୈବାହିକ ଜୀବନ ଏବଂ ବିବାହ ଏଇ ବର୍ଷ ଆପଣଙ୍କ ଦ୍ୱିତୀୟ ଭାଗରେ ବହୁତ ସୁବର୍ଣ୍ଣ ସୁଯୋଗ ନେଇକି ଆସୁଛି। ମାତ୍ର ପ୍ରଥମାର୍ଦ୍ଧରେ ଆପଣଙ୍କର ସ୍ପାଉସଙ୍କର ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା ଇତ୍ୟାଦି ଦେଇକି ଗତି କରିବାର ସମ୍ଭାବନା ଯୋଗ ରହିଛି। ନେକ୍ସଟ ଆସିଯିବା ଫାଇନାନ୍ସ ମ୍ୟାଟରକୁ। ଦର୍ଶକ ବନ୍ଧୁ, ଫାଇନାନ୍ସ ମ୍ୟାଟର ଆମେ ଯଦି ଦେଖିବାକୁ ଯିବା, ବିଛା ରାଶିରେ ଦ୍ୱିତୀୟ କ୍ଷେତ୍ରରେ ରବି ମଙ୍ଗଳଯୁକ୍ତ ହେଇକି ଆପଣଙ୍କର ବର୍ଷର ପ୍ରାରମ୍ଭ ଭାବରେ ରହିଛନ୍ତି। ରବି ମଙ୍ଗଳଯୁକ୍ତ ହେଲେ ବହୁତ ପରାକ୍ରମ ଫଳ ଦେଇଥାଏ, ମାତ୍ର ରବି ମଙ୍ଗଳଯୁକ୍ତ ହେଲେ ଫାଇନାନ୍ସିଆଲି ମଧ୍ୟ ଆପଣଙ୍କର କିଛି ପଇସା ଅଟକ ରହିଯାଇଥାଏ। ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ରବି ଯଦି ରହିଯାଇଥାଏ, ଫାଇନାନ୍ସିଆଲି କିଛି ପଇସା ଆପଣଙ୍କର ଅଟକ ରହିଯାଇଥାଏ, ଯେଉଁଟାକି ଆପଣଙ୍କର ଫାଷ୍ଟ ହାଫ୍ରେ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ଟା ଆପଣଙ୍କର ଟିକେ କ'ଣ ଆପଣଙ୍କର 19-20 ହେଲା ଭଳିଆ ରହିବ। ଯେତିକି ଆପଣ ଆୟ କରିବେ, ସେତିକି ଆପଣଙ୍କର ବ୍ୟୟ ମଧ୍ୟ କରିବାର ସମ୍ଭାବନା ଯୋଗ ରହୁଛି, ମାତ୍ର ଅଧିକ ବ୍ୟୟ କରିବାର ମଧ୍ୟ ଯୋଗଟା ଟିକେ ରହୁଛି। ମାତ୍ର ଆପଣଙ୍କର ସେକେଣ୍ଡ ହାଫ୍ରେ, ବର୍ଷର ସେକେଣ୍ଡ ହାଫ୍ରେ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ଟା ବହୁତ ଷ୍ଟ୍ରଙ୍ଗ ଭାବରେ ଦେଖାଦେଉଛି। ଆପଣଙ୍କର ଇନକମ୍ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବ। ନୂତନ ନୂତନ ଇନକମ୍ର ସୋର୍ସ ମଧ୍ୟ ଆପଣଙ୍କର ଖୋଲିଯିବାର ସମ୍ଭାବନା ଯୋଗ ରହୁଛି। ତେଣୁ ଫାଇନାନ୍ସିଆଲ ଲାଇନ୍ ଆପଣଙ୍କର ଆଗକୁ ଭଲ ଆସୁଛି। ମାତ୍ର ଫାଷ୍ଟ ହାଫ୍ରେ ଆପଣ କୌଣସିଥିରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେୟାର ମାର୍କେଟରେ ଆପଣ ଫାଷ୍ଟ ହାଫ୍ରେ ପଶନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି, ମ୍ୟୁଚୁଆଲ ଫଣ୍ଡରେ ଲଗାଉଛନ୍ତି ପଇସା, ଟିକେ ୱେଟ୍ କରିଯାଆନ୍ତୁ ମେ ମାସ ପର୍ଯ୍ୟନ୍ତ। ମେ ମାସ ପରେ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ବହୁତ ଷ୍ଟ୍ରଙ୍ଗ ହେବାକୁ ଯାଉଛି। ସେକେଣ୍ଡ କଥା ଆପଣଙ୍କର ଦର୍ଶକ ବନ୍ଧୁ ଦେଖିବା ଆପଣଙ୍କର ବେପାର। ବେପାର ମାନେ ବିଜନେସ୍ ମ୍ୟାଟର ଆମେ ଯଦି ଦେଖିବାକୁ ଯିବା, ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଗ୍ରୋଥ୍ କରିବ ସେଇ ମେ ମାସ ପରେ। ମାତ୍ର ମେ ମାସ ପୂର୍ବରୁ ଆପଣ ଯଦି ବ୍ୟବସାୟୀରେ ଅଛନ୍ତି, ନୂତନ ଇନଭେଷ୍ଟମେଣ୍ଟ ବ୍ୟବସାୟୀରେ କରନ୍ତୁ ନାହିଁ। ବ୍ୟବସାୟକୁ ଗ୍ରୋଥ୍ କରିବାକୁ ଆପଣଙ୍କର ଯେମିତି କାମ କରୁଛନ୍ତି, ଜଷ୍ଟ ସେମିତି କାମ କରନ୍ତୁ। ନୂତନ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ନୂତନ ଯନ୍ତ୍ରପାତି କ୍ରୟ କରନ୍ତୁ ନାହିଁ, ନୂତନ କୌଣସି ପ୍ରକାରର ଇନଭେଷ୍ଟରକୁ ମଧ୍ୟ ଆପଣଙ୍କ ବିଜନେସରେ ମଧ୍ୟ ପୁରାନ୍ତୁ ନାହିଁ। ଆପଣଙ୍କର ବିଜନେସ୍ ଆପଣଙ୍କର ନିଜେ ଏକୁଟିଆ ଦେଖନ୍ତୁ। ପାର୍ଟନରସିପ୍ ବିଜନେସ୍ ଠାରୁ ଏହି ବର୍ଷ ସମ୍ପୂର୍ଣ୍ଣ ଭାବରେ ଦୂରେଇକି ରୁହନ୍ତୁ। ବର୍ଷର ଦ୍ୱିତୀୟ ଭାଗ ପରେ ଆପଣଙ୍କ ବ୍ୟବସାୟରେ ସମ୍ପୂର୍ଣ୍ଣ ଗ୍ରୋଥ୍ କରିବ। ଯେଉଁମାନେ NGO ଟାଇପ୍ର ବିଜନେସ୍ରେ ଅଛନ୍ତି କିମ୍ବା ବ୍ୟାଙ୍କିଂ ବିଜନେସ୍ରେ ଅଛନ୍ତି, ତାଙ୍କ ପାଇଁ ତ ଲାଇଫ୍ ବହୁତ ସୁନ୍ଦର ଭାବରେ ଆଗକୁ ଫଳ ନେଇକି ଆସୁଛି। ମାତ୍ର ଯେଉଁମାନଙ୍କର ଆପଣଙ୍କର business, hotel business, restaurant business, ଆପଣଙ୍କର ସେମାନଙ୍କ ପାଇଁ ବିଜନେସଟା ଟିକେ ସ୍ଲୋ ଆପଣଙ୍କର ଗତି କରିବାର ସମ୍ଭାବନା ଯୋଗ ରହିଛି। ଭୂମି ଜାତୀୟ ବିଜନେସ୍ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ସୁବର୍ଣ୍ଣ ସୁଯୋଗ ନେଇକି ଆସୁଛି ଏଇ ବର୍ଷ। ନେକ୍ସଟ ଆମେ ଦେଖିବାକୁ ଯିବା କ୍ୟାରିୟର। କ୍ୟାରିୟର ଉପରେ ଦେଖିବାକୁ ଯିବା ଦର୍ଶକ ବନ୍ଧୁ, କ୍ୟାରିୟର ଆପଣଙ୍କର ରାଶିରେ କର୍ମାଧିପତି ଆପଣଙ୍କର ହେଉଛନ୍ତି ରବି। ଆପଣଙ୍କର ରାଶିରେ କର୍ମାଧିପତି ଆପଣଙ୍କର ରବି, ଯେହେତୁ ରବି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଆରମ୍ଭର ବର୍ଷର ପ୍ରାରମ୍ଭରୁ ରହିଛନ୍ତି, ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ପାୱାର ପୋଜିସନ୍ ରହିଲେ ମଧ୍ୟ ଆପଣଙ୍କୁ ମଝିରେ ମଝିରେ ଆପଣଙ୍କୁ କର୍ମ କରିବାକୁ ଇଚ୍ଛା ହିଁ ହେବନି। ମନ ଆପଣଙ୍କର ଅସନ୍ତୁଷ୍ଟ ରହିବ। ଯେଉଁ କର୍ମରେ ରହିଛନ୍ତି, ସେଇ କର୍ମକୁ ନେଇକି ଆପଣଙ୍କର ମନ ସାମାନ୍ୟ ଅସନ୍ତୁଷ୍ଟ ରହିବ, ବିଚଳତା ଭାବ ଆସିଯିବ କର୍ମକୁ ନେଇକି। ତେଣୁ ଆପଣଙ୍କର କର୍ମକ୍ଷେତ୍ରଟା ପ୍ରତି ଟିକେ ଯତ୍ନ।
ଆପଣ ଟିକେ ରୁହନ୍ତୁ। ଏବଂ କୌଣସି ପ୍ରକାରର କର୍ମ ଆପଣଙ୍କର ଯଦି କିଛି ନୂତନ କର୍ମ ଆସୁଛି, ତେବେ ଆପଣ ଭାବିଚିନ୍ତିକି ଜଏନ୍ କରନ୍ତୁ। ପୁରାତନ କର୍ମକୁ ଆପଣଙ୍କର ଭାବୁଛନ୍ତି ମୋର ଏଇଠି ମୋର କର୍ମଟା ପ୍ରୋବ୍ଲେମେଟିକ୍ ହେଉଛି, ମାତ୍ର ନୂତନ କର୍ମରେ ମଧ୍ୟ ସେମ୍ ପ୍ରୋବ୍ଲେମ୍ ଆରାଇଜ୍ ହେଇପାରେ ଆପଣଙ୍କର ବର୍ଷର ପ୍ରଥମ ଭାଗ ପର୍ଯ୍ୟନ୍ତ। ଦ୍ୱିତୀୟ ଭାଗକୁ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଅଛି। ପ୍ରାୟତଃ ଆପଣଙ୍କର କର୍ମକ୍ଷେତ୍ରରେ ଗ୍ରୋଥ୍ ଦେଖାଦେଉଛି ଅଗଷ୍ଟ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ। ଅଗଷ୍ଟ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଗ୍ରୋଥ୍, କର୍ମକ୍ଷେତ୍ରରେ ଟ୍ରାନ୍ସଫର ଯୋଗ, କର୍ମକ୍ଷେତ୍ରରେ ଆପଣଙ୍କର ସରକାରୀଙ୍କ ଠାରୁ ଉଚ୍ଚ ମାନେ ପଦବୀ ପ୍ରାପ୍ତି କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି। କର୍ମକ୍ଷେତ୍ର ଆପଣଙ୍କର ମୋଟାମୋଟି ବହୁତ ଭଲ ଅଛି, ମାତ୍ର ବର୍ଷର ଦ୍ୱିତୀୟାର୍ଦ୍ଧରେ। ନେକ୍ସଟ ଆମେ ଦେଖିଦେବା ପ୍ରେମ ମ୍ୟାଟରରେ। ପ୍ରେମ ମ୍ୟାଟର ଏହି ବର୍ଷ ଆପଣଙ୍କର ବିଲକୁଲ ଭଲ ନାହିଁ। ଯଦି ଆପଣ କୌଣସି ପୁରାତନ ପ୍ରେମିକ ପ୍ରେମିକା ଅଛନ୍ତି, ତାଙ୍କ ସହିତ ଯୁକ୍ତିତର୍କ ହେଇଯାଇପାରେ, ମନାନ୍ତର ମତାନ୍ତର ହେଇଯାଇପାରେ। କୌଣସି କାରଣବଶତଃ ଦୁଇ ଜଣ ଦୁଇ ଜଣଙ୍କ ଠାରୁ ଦୂରେଇ ଯିବାକୁ ମଧ୍ୟ ପସନ୍ଦ କରିବେ ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ତେଣୁ ଏହି ବର୍ଷ ଯେତେବେଳେ ଯଦି ଆପଣ ପ୍ରେମ ମ୍ୟାଟର ଅଛନ୍ତି, ସାବଧାନତା ଅବଲମ୍ବନ କରନ୍ତୁ, ସେଇଥିରୁ ନିବୃତ୍ତ ରହିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନେକ୍ସଟ ଆସିବା ଆପଣଙ୍କର ସମ୍ବନ୍ଧ ମ୍ୟାଟରରେ। ସମ୍ବନ୍ଧ ମ୍ୟାଟରରେ ଯଦି ଆମେ ଦେଖିବାକୁ ଯିବା, ଏଇ ବର୍ଷ ସନ୍ତାନ ସନ୍ତତିଙ୍କ ସହିତ ସମ୍ପର୍କରେ ତିକ୍ତତା ମନୋଭାବ ଆପଣଙ୍କର ଆସିଯିବ। ସେମାନେ ଆପଣଙ୍କ କଥା ଶୁଣିବେନି ବା ଆପଣ ତାଙ୍କର କୌଣସି କଥାକୁ ବୁଝି ମଧ୍ୟ ପାରିବେନି। ତା ଛଡ଼ା ପିତାମାତାଙ୍କ ସହିତ ସମ୍ପର୍କ ବହୁତ ଭଲ ଥିଲେ ମଧ୍ୟ ଶ୍ୱଶୁର ଘର ସହିତ ସମ୍ପର୍କରେ ସାମାନ୍ୟ ହାନି ଯୋଗ ମଧ୍ୟ ଦେଖାଦେଉଛି। ସେଥିପାଇଁ ମଧ୍ୟ ଆପଣ କେୟାରଫୁଲି ରୁହନ୍ତୁ। ଶ୍ୱଶୁର ଘର କୌଣସି କଥାରେ ଆପଣ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ସମ୍ପର୍କ ଏତେ ଖାସ୍ ରହିବ ନାହିଁ ଏଇ ବର୍ଷଟା। ତେଣୁ ସମ୍ପର୍କ ଉପରେ ଆମେ ଯଦି ଦେଖିବାକୁ ଯିବା, ଆମେ ବହୁତ କେୟାରଫୁଲି, ବିଛା ରାଶି ବ୍ୟକ୍ତିବିଶେଷମାନେ ବହୁତ କେୟାରଫୁଲି ଏଇ ବର୍ଷ ସମ୍ପର୍କଟା ଆପଣ ମେଣ୍ଟେନ୍ କରନ୍ତୁ। ନେକ୍ସଟ ଆମର ଦେଖିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ଯଦି ଦେଖିବାକୁ ଯିବା, ଏଇ ବର୍ଷ ଆପଣଙ୍କର ଶାରୀରିକ ଅସୁସ୍ଥତା ଏତେ ଖାସ୍ ନଥିଲେ ମଧ୍ୟ ସାମାନ୍ୟ ଛାତି ଯନ୍ତ୍ରଣା ଅନୁଭବ କରିପାରନ୍ତି, ମୁଣ୍ଡ ବ୍ୟଥା ମଧ୍ୟ ଅନୁଭବ କରିପାରନ୍ତି। ନଚେତ୍ ଅନ୍ୟାନ୍ୟ ଯେକୌଣସି ଦୃଷ୍ଟିରୁ ଦେଖିବାକୁ ଯିବା, ଏଇ ବର୍ଷଟା ଏକା ଆପଣଙ୍କର ସ୍ୱାସ୍ଥ୍ୟ ଏତେ ଖରାପ ନାହିଁ। ପୁରାତନ ରୋଗ ଯଦି ଆପଣଙ୍କର ରହିଛି, ତା ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବ। ପୁରାତନ ରୋଗରୁ ଆପଣ ସମ୍ପୂର୍ଣ୍ଣ ଉପଶମ ପାଇବେ। କିନ୍ତୁ ମଝିରେ ମଝିରେ ଛାତିର ଯନ୍ତ୍ରଣା ଅନୁଭବ କରିବା, ମୁଣ୍ଡରେ ଯନ୍ତ୍ରଣା ଅନୁଭବ କରିବା ଇତ୍ୟାଦି ଟିକେ ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ଏବଂ ଗାଡ଼ି ମଟର ଚଳାଚଳରେ ବହୁତ ସାବଧାନତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ହଠାତ୍ ଉପରେ ବେଶୀ ସ୍ପିଡ଼ିଲି ଗାଡ଼ି ମଟର ଆପଣ ଚଲାନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ସ୍ୱାସ୍ଥ୍ୟ ମ୍ୟାଟରରେ। ଓଭରାଲି ପ୍ରତିକାର ଆମେ ମ୍ୟାଟରରେ ଯଦି ଦେଖିବାକୁ ଯିବା, ପ୍ରତିକାର ଉପରେ ଆମେ ଯଦି ଜାଣିବା, ତେବେ ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି ଗୋଟେ ରୁଦ୍ରାଭିଷେକ ପୂଜା ବର୍ଷର ପ୍ରାରମ୍ଭରୁ ଆପଣଙ୍କର କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।